ଆରେ ତାକୁ ସେତିକି ଥାଉ, ତାକୁ କ'ଣ ଆଉ 10 ଜଣ ଖାଇବେ ନା ସେ କ'ଣ? ଆଉ ସେତିକି ଥାଉ, ତାକୁ କାହିଁ ଡବଲ ଡବଲ ଦଉଛି ତାକୁ କାହିଁକି? ସିମେଇ ଖାଉଛି ମାଉନି। କିନ୍ତୁ ଆଜିକାଲିକା ପିଲା ମାନେ ଦେଖନ୍ତୁ, ତାକୁ ମୋବାଇଲ ହେଲେ ସେ ଖାଇବ। ମୋର ତ ଜାଣିଥିବେ, ମୋର ଗାଁକୁ ଆସିଲା ମାନେ ପଖାଳ, ମୋର ପଖାଳ, ପିଆଜ ଫିଆଜ କାଟିକିରି ପୁରା ପଖାଳଟା ଖିଆ ହେବ। ତାପରେ ଯିବା ଖଟି କରିବା, ତାପରେ ପଛରେ ଆସି ଗାଧୁଆ ପାଧୁଆ ହେବା। ଆଜି ଅମାବାସ୍ୟା, ଘର ଦ୍ୱାର ତ ଧୁଆ ଧୁଇ ହେଇଯାଇଛି। ଓହୋ ହୋ। ରହିତା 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 ରହିତା। ଭାଇ, ସେଥିପାଇଁ କହିଛି ଗାଁ ହିଁ ଗାଁ। ଗାଁ ମାନେ ଗାଁକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଦେଖନ୍ତୁ, ଗାଁର ଭାଇମାନେ ସବୁ ତାଙ୍କର ମାନେ ଚେଷ୍ଟା, ତାଙ୍କର ଗୋଟେ ଇଚ୍ଛା ଶକ୍ତି ବଳରେ ଆଜି 11 ବର୍ଷ ଧରି ଆମର ଏଠି ଶ୍ୟାମାକାଳୀ ପୂଜା ଚାଲିଛି। ତ ଚାଲନ୍ତୁ, ଆଉ ଆଜି ଡେରି ନକରି ଆଜି ଅମାବାସ୍ୟା ହାଟ କରିକିରି ଆସିକିରି ସନ୍ଧ୍ୟାବେଳକୁ ତ ପୂଜା ହେବ ଜୋରଦାର କରି।
ବାଇଗଣ 20, 20 ବାଇଗଣ, ବାଇଗଣ 20।
ତ ଫାଇନାଲି ହାଟରୁ ଫେରିକିରି ବହୁତ ବ୍ୟସ୍ତ ଭିତରେ ଦୀପକୁ ରେଡ଼ି କରିକିରି, ଲାଇଟିଂ ସବୁ ରେଡ଼ି କରିକିରି କଲା ଭିତରେ ସନ୍ଧ୍ୟା ହେଇଗଲା। ତେବେ ଦେଖନ୍ତୁ, ଆମ ଝିଅ ଏଠି ବାଣ ଫୁଟେଇ ପୁରା ଉପଭୋଗ କରୁଛି ଦୀପାବଳିକି। ସାଇ ସାରା ଲାଇଟ୍ ହେଇଯାଇଛି ଦେଖୁନ। ପୁଣି ରାତି ଅଧରେ କହୁଛି ଆଇସ୍କ୍ରିମ୍ ଖାଇବି ଦୀପାବଳିରେ। ତ ତେଣୁକରି ଆଇସ୍କ୍ରିମ୍ ମାଗିଲା, ଆଇସ୍କ୍ରିମ୍ ଖାଇଲା। ତ ଚାଲନ୍ତୁ, ଦେଖନ୍ତୁ ଆମ ସାହିରେ କେମିତି ସବୁ ଲାଇଟିଂ ସବୁ ସିଷ୍ଟମ୍ ହେଇଛି। ଅତି ସୁନ୍ଦର, ସତରେ ବହୁତ ମଜା ଆସୁଛି।
ଓହୋ।
ଛାତ ଉପରେ ଏତେ ଦୀପ ଲାଗିଥିଲା, ପବନରେ ସବୁ ଲିଭିଗଲାଣି।
ଲିଭିଗଲାଣି ରେ। ପବନ କିଛି ରଖେଇ ଦଉନି ଆଉ।
ତିନି ଚାରିଟା ଜଳୁଛି। ତ ଏ ଦୀପ ଗୁଡ଼ା ଥିଲା ଆହୁରି ସୁନ୍ଦର ଲାଗିଥାନ୍ତା, ଘରଟା ପୁରା ଜଳୁଥାନ୍ତା, ଦୀପାବଳି ଦୀପାବଳି ଲାଗିଥାନ୍ତା। ତେବେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଏ ହେଉଛି ଆମ ଘର।
ଆସନା ଗାଡ଼ି ଗାଡ଼ି। Happy Diwali.
Happy Diwali.
ହଁ।
ଏଇଠି ଏଇଠି କହିଲୁ ହାପି ଦିୱାଲି।
Happy Diwali.
କହିଦେ।
Happy Diwali.
କହୁନ ତୁମେ।
ହଉଛି ବର୍ତ୍ତମାନ ରୂପାଲି ଏଠି ଠିଆ ହେଇଛି। ରୂପାଲିର ବାଣ ଫାଣ କିଛି ନାହିଁ ପୁରା।
ତୁ ନା, ମୁଁ ବାଣ ଆଣି ଫୁଟେଇ ଦେଇଛି।
କିଛି ଫୁଟେଇନି ସେ।
ନା, ଇଏ ମିଛ କଥା କହୁଛି। ବାଣ ଆଣି ଫୁଟେଇ ଦେଇଛି ଅଲରେଡି। ଇଏ ମିଛ କଥା କହୁଛି। ମୁଁ ଚାଳ ଫୁଟେଇ ବାଣ ଆଣି ଫୁଟେଇ ଦେଲି।
ହଁ, ଦେଖ ଆମ ଝିଅ କେମିତି ବାଣ ଫୁଟଉଛି।
ମୋର ଏଠି ମାମୁନି ଫୁଟଉଛି ବାଣ। ତାକୁ ଏଇ ବାଣ ବହୁତ ପସନ୍ଦ, ସେଥିପାଇଁ ସେ ଫୁଟଉଛି।
ତେବେ ଚାଲନ୍ତୁ, ଆଉ ଡେରି ନକରି ଏଇ ଯେଉଁ ଆମ ଦୀପାବଳିର ମୁଖ୍ୟ କାର୍ଯ୍ୟ ବଡ଼ ବଡ଼ିଆ ଡାକି ନେବା। ଭାଇମାନେ ସବୁ ଆସିଗଲାନ୍ତି।
ଏଠି ଆମର ଝିଅ ବାଣ ଫୁଟଉଛି ଜେଜେ ସାଙ୍ଗରେ ସେଠି। ତ ଚାଲନ୍ତୁ, ଡେରି ନକରି ବାଣ ଫୁଟେଇଦେବା, ପୁଣି ଯିବା ପୂଜା ଆଡ଼ିକି, ମାଆଙ୍କର ପୂଜା ଆରମ୍ଭ ହେଇଯିବ।
ଆରେ ଲାଷ୍ଟକୁ ନେଇଥାନ୍ତ ଛାଡ଼ିକି ନା। ସେପଟେ ବଡ଼ ପାହାଡ଼ ପଟେ ଈଶାଣରେ ଦେଖା, ବାରିଆଡ଼ିକି ଦେଖେଇକିରି ଗୁହାଳେ ସେପଟ ଘରେ ଦେଖେଇକିରି। ହୁଁ। ସେ ସବୁଆଡ଼େ ଟିକେ ଟିକେ ବୁଲେଇଲା। ୟାକୁ ଏତକ ଦାଣ୍ଡକୁ ନେବା।
ନା, ସେ ବାରିଆଡ଼େ ସେ ଗୋବର ଖାତରେ ପୋତି।
ତମେ ଏତକ ନେଇଯିବ ତାହେଲେ ଆମେ। ହଁ, ଦାଣ୍ଡରେ ଦେଖିଆ ହେଇଛି। ଗୋବର ଖାତରେ ପୋତି ଦେବୁ। ଏଇଠି ନଡ଼ିଆ ଗଛ ପାଖରେ ଯୋଉ ଏଇଠି ଡାହାଣ ପଟକୁ, ହଁ, ସେଇଠି ପୋତି ଦେ। ପୋତି ତାକୁ ଭଲ ଆଗରେ। ସାବାସ। ହଁ, अभी आ जाओ। ଆଚ୍ଛା, ଭୋଗ ଖାଇଲେନି, ପଳେଇଲେ କି ସବୁ?
ଭୋଗ ଯାଇ ସୁନିଆ, ଏ ସୁନିଆ।
ପିଙ୍କା ଖାଇଲେ କ'ଣ ହବ?
ପିଙ୍କା ଖାଆନ୍ତି।
ଦେଖ ଦେଖ, ଧର ଧର ଧର। ଆରେ, କଲର ବଢିଆ ବାହାରୁଛି ସେଟା।
ଆ ପୁରା ରେଡି ଓ। ଆ ଆ ତଳକୁ ସିନା ଦେଖେଇବ, ମୁହଁ ଦେଖାଯାଉନି। ହୁଁ। ଗଲା, ସରିଗଲା। ଆଉ କ'ଣ? ସେତିକି। ଆଉ ଦେଖ, ଆମ ବଡ଼ ନାନା ସେଠି ପୂଜା କରୁଛନ୍ତି, ଆମ ସାନ ସେଠି ଠିଆ ହେଇଛି, ପଳେଇଲା।
ଆଇଲୁ।
ହାପି ଦୀପାବଳି।
ହାପି ଦିୱାଲି।
ସେମିତି ନାଚୁନ।
ଚିନ୍ତାମଣି ଗୌରୀ ମଙ୍ଗଳ ସିଦ୍ଧି ସର୍ବମାତା ଦୁର୍ଗା ସୁରପୁର ଗଣିତା ଯୋଗିନୀ ରାମକାନ୍ତା ସୁରପତି ବନିତା।
ଧର ତୁ ବାଗରେ ଧର।
ଠାକୁରଙ୍କ ପ୍ରସାଦ ଖେଚୁଡ଼ି।
ଆରେ ଦନା ନନା ସିଏ କଣ?
ଚୁଡ଼ା ଖାଉଛି ଖେଚୁଡ଼ି। ଆରେ ତାକୁ ସେତିକି ଥାଉ, ତାକୁ କଣ ଆଉ 10 ଜଣ ଖାଇବେ ନା ସେ କଣ?
କଣଟା?
ଆରେ ସେତିକି ଥାଉ, ତାକୁ କାହିଁ ଡବଲ ଡବଲ ଦଉଛି ତାକୁ କାହିଁକି? ଆସ ଝିଅ, ପଳେଇ ଆସ। ଖେଚୁଡ଼ି ଖେଚୁଡ଼ି ଖେଚୁଡ଼ି। ଖେଚୁଡ଼ି ଖେଚୁଡ଼ି ଖାଇଲା ଏଇ ପିଲାଟା, ମାନେ ଅଧା ବାଲ୍ଟି ଉଡ଼େଇ ଦେଲା। ସେ ଅନଉନି, ଆରେ ଅନଉନା ଦେଖ, ମାନେ ଖାଇକି ତା ଭାଇ ଠାରୁ ପୁଣି ଝାମ୍ପିଲାଣି। ଆରେ କ'ଣ ତ ଭାଇର ପରିସ୍ଥିତି କ'ଣ ଏମିତି? ସମସ୍ତଙ୍କ ନଣ୍ଡା କରିଦେବ, ମୋର ବି ନିଣ୍ଡା କରିଦବ ସେ।